12 ମାସରେ 13 ପର୍ବ ମଧ୍ୟରୁ ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଓଡ଼ିଶାର ପର୍ବପର୍ବାଣୀମାନଙ୍କ ମଧ୍ୟରେ ରଜ ହେଉଛି ବଡ଼ ପର୍ବ। ଏଥିପାଇଁ ଆନନ୍ଦପୁର ଉପଖଣ୍ଡ ବାଉଁଶଗଡ଼ ଗ୍ରାମ ହୋଇଉଠିଛି ଉତ୍ସବ ମୁଖର। ଗାଁର ଝିଅ ପିଲାମାନେ ନିଜକୁ ନୂଆ ରୂପରେ ସଜାଇ ଘର ଘର ବୁଲୁଛନ୍ତି। ସ୍ତ୍ରୀ ଲୋକମାନେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ପିଠାପଣା କରିବାରେ ବ୍ୟସ୍ତ। ଗାଁ ଝିଅମାନେ ଅଳତା ମେହେନ୍ଦି ଲଗାଇ ନୂଆ ପୋଷାକ ପିନ୍ଧି ହାତରେ ରଜ ପାନ ଧରି ଦୋଳି ଖେଳିବାକୁ ବାହାରିଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗାଁର କେଉଟପଲ୍ଲୀ ୟୁଥ୍ କ୍ଲବ ପକ୍ଷରୁ ଗାଁ ମୁଣ୍ଡରେ ପକାଯାଇଛି ବିଭିନ୍ନ ପ୍ରକାର ଦୋଳି। ଗାଁର ପରମ୍ପରା ଅନୁସାରେ ପ୍ରତ୍ୟେକ ଇଷ୍ଟ ଦେବୀଙ୍କୁ କୁନି ଦୋଳିରେ ବସାଇ ପୂଜା ବନ୍ଦାପନା କରାଯିବା ସହ ଲୋକମାନେ ଖେଳିବାକୁ ଉଦ୍ଦିଷ୍ଟ ଦୋଳିକୁ ପୂଜା କରାଯାଇଛି। ଜିଲ୍ଲା ପରିଷଦ ସଦସ୍ୟ ଓ ସରପଞ୍ଚ ଏହାକୁ ଉଦ୍ଘାଟନ କରିବା ପରେ ଦୋଳି ଖେଳି ଖୁସି ମନାଉଛନ୍ତି ଲୋକେ। ଗାଁର ଯୁବକମାନଙ୍କ ଦ୍ୱାରା ଝିଅ ପିଲାମାନଙ୍କୁ ନେଇ ପୁଚି, ମ୍ୟୁଜିକ୍ ଚେୟାର, ବୟସ୍କ ଲୋକମାନଙ୍କ ମଧ୍ୟରେ ତାସ, ପଶା, ଲୁଡୁ ଭଳି ପ୍ରତିଯୋଗିତା କରାଯାଇଛି। ଗାଁ ଲୋକଙ୍କ ଭିତରେ ଭାଇଚାରା ବଜାୟ ରଖିବାକୁ ଯୁବକ ସଂଘର ଏହି ପ୍ରୟାସକୁ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି।
ଆଜି ଆମ ଗାଁରେ ପହିଲି ରଜ ହେଇଛି। ତ ଆମେ ଆଜି ବହୁତ ଖୁସି ଅଛୁ। ଆମେ ସବୁ ସାଙ୍ଗ ଝିଅ ମିଶି ଆଜି ସେଇଠି ସବୁ ଗାଧେଇ ସାଧେଇ ଗାଧେଇ ପାରି ଯେଉଁ କହନ୍ତି ସଜବାଜ ହେଇ ଆଜି ଦୋଳି ଖେଳିବା ପାଇଁ ଯାଉଛୁ। ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ଆମେ ସବୁ ଦୋଳି ଖେଳିବା ପାଇଁ ଯିବୁ। ଆମ ଗାଁରେ ବହୁତ ଦୋଳି ପଡ଼ିଛି ଆଉ ମୀନା ବଜାର, ଯେଉଁ କହନ୍ତି ବହୁତ ସାରା ଦୋକାନ, ଏସବୁ ଦୋକାନ ଜିନିଷ ପଡ଼ିଛି। ତାପରେ ଆମେ ସେଠି ଯାଇକି ମଜା କରିବୁ। ଆଉ କିଛି ଖାଇବା ଦୋକାନ ପଡ଼ିଛି। ଆଜି ଆମ ଗ୍ରାମରେ ବି ଆଜି ବହୁତ ସାରା ଗେମ୍ ହେବ। ଆଜି ସେ ଗେମ୍ ଭିତରୁ ପୁଚି ଅଛି ଝିଅ ପିଲାଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ ଅଛି ତାସ ଆଉ ଲୁଡ଼ୁ ଏସବୁ ଅଛି। ତ ଆମେମାନେ ଆଜି ଯାଇ ସେଠି କମ୍ପିଟିସନରେ ଭାଗ ନେବୁ। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ନା ବିକାଶ ଚନ୍ଦ୍ର ଦାସ, ମୁଁ ବାଉଁଶଗଡ଼ କେଉଟୁଲ ସାହି ୟୁଥ୍ କ୍ଲବ୍ର ସଦସ୍ୟ। ଏ ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ। ଓଡ଼ିଶାର 12 ପର୍ବ, 12 ମାସରୁ 13 ପର୍ବ ମଧ୍ୟରେ ଅନ୍ୟତମ। ଏହା ଓଡ଼ିଶାର ପ୍ରାୟତଃ ଉତ୍ତର ଓଡ଼ିଶାରେ ମୁଖ୍ୟତଃ ରଜ ପର୍ବ ଭାବରେ ପାଳନ କରାଯାଏ। ଆମ ମଧ୍ୟ ଏଇ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଆମେ ଗତ ବର୍ଷରୁ ଆରମ୍ଭ କରି ଆସୁଛୁ। ଏହା ମଧ୍ୟ ଆମ ପୂର୍ବପୁରୁଷରୁ ଏଠାରେ ପାଳନ କରି ଆସୁଥିଲୁ, କିନ୍ତୁ କରୋନା ସକାଶେ ବନ୍ଦ ଥିଲା। ପୁଣି ଆମର ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ସମସ୍ତ ସଦସ୍ୟମାନଙ୍କ ପ୍ରୟାସରେ ଆମେ ଏହାକୁ ଧୁମଧାମରେ ଏ ବର୍ଷ ଦ୍ୱିତୀୟ ବର୍ଷ ପାଇଁ ପାଳନ କରି ଆସୁଛୁ। ଆଗକୁ ମଧ୍ୟ ଏ ରଜ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ସଂକଳ୍ପବଦ୍ଧ କ୍ଲବ୍ ତରଫରୁ ମଧ୍ୟ ଆମେ ପ୍ରୟାସ କରୁଛୁ। ଯେଉଁ ପୌରାଣିକ କିଛି ସଂସ୍କୃତି ପରମ୍ପରା ହଜିଯାଉଛି, ତାକୁ ମଧ୍ୟ ଆମେ ଆଗାମୀ ବର୍ଷରେ ଆରମ୍ଭ କରିବାକୁ ଚେଷ୍ଟା କରିବୁ। ଯଥା କବାଡ଼ି, ଘୋଡ଼ା ନାଚ, ଦାସକାଠିଆ, ପାଲା, ଏସବୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ଯାହାକି ଲୋକମାନେ ଭୁଲିଗଲେଣି। ଆଧୁନିକତର ହୋଇ ବିଭିନ୍ନ ନାଚ ଗୀତ ଡିଜେରେ ମସଗୁଲ ହୋଇ ଆମେ ଏହା ଆଜି ସଂକଳ୍ପବଦ୍ଧ ଆମ ଆନୁକୂଲ୍ୟର ସଦସ୍ୟମାନଙ୍କ ଦ୍ୱାରା କି ଆଗାମୀ ବର୍ଷ ଆମେ ଚେଷ୍ଟା କରିବୁ ହଜିଯାଉଥିବା ଲୋକକଳା ସଂସ୍କୃତି ପରମ୍ପରାକୁ ଆଣି ଏହି ରଜ ମହୋତ୍ସବରେ ପ୍ରଦର୍ଶିତ କରିବା ପାଇଁ।
ରଜ ପର୍ବ ପାଳନ କରୁଛନ୍ତି ବାଉଁଶଗଡ଼ରେ।
ଏହା ଓଡ଼ିଶାର ଗୋଟେ ଗଣପର୍ବ, ରଜ ପର୍ବ। ବାଉଁଶଗଡ଼ରେ 2 ବର୍ଷ ହେଲା ଏଇ ରଜ ପର୍ବ ପାଳନ ହୋଇ ଆସୁଛି। ବାଉଁଶଗଡ଼ର ସମସ୍ତ ଗ୍ରାମବାସୀ, ମାଆମାନେ, ଯୁବକ ଭାଇ ବନ୍ଧୁମାନଙ୍କ ସାହାଯ୍ୟରେ ଏଇ ଯେଉଁ ଅନୁଷ୍ଠାନ ଗଢ଼ିଉଛି, ସେଥିପାଇଁ ମୋତେ ଅତିଥି ରୂପରେ ନିମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋ ସହିତ ଅଛନ୍ତି ଆମ ପଞ୍ଚାୟତର ସରପଞ୍ଚ, ମୋର ପୁରୁଣା ବନ୍ଧୁ ସନା ଭାଇ, ସେ ବି ଅତୀତର ଜିଲ୍ଲା ପରିଷଦ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏହି ଅନୁଷ୍ଠାନ ଗଢ଼ି ଉଠୁଛି। ବିଶେଷ କରି ଆମେ ଏଇ ରଜ ପର୍ବରେ ସମସ୍ତେ ମିଳିମିଶି ଯେଉଁ ଭାଇଚାରା ସୃଷ୍ଟି କରିଛୁ, ଭାଇଚାରା ସୃଷ୍ଟି ହୋଇପାରୁଛି, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ଗ୍ରାମବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ।
ମୁଁ କରୋନାରୁ ଆମର ହେଉନଥିଲା ରଜ ପର୍ବ ଏଠି, କିନ୍ତୁ ଏଇ 2 ବର୍ଷ ହେଲା ଆମର ରଜ ପର୍ବ ଏଠି ହେଉଛି। ସେମାନେ ଏତେ ଆଗ୍ରହର ସହିତ ଏଠି ମାନେ ଏଇ ଯେଉଁ ଅନୁଷ୍ଠାନଟି ଆଜି ରଜ ପର୍ବରେ ଇଏ କରିଛନ୍ତି, ତେଣୁକରି ମୁଁ ନିଜକୁ ଆଜି ଖୁସିରେ ମାନେ ନିଜକୁ ଗର୍ବିତ ମନେ କରୁଛି। ଏଇ ବାଉଁଶଗଡ଼ ଗ୍ରାମ ପଞ୍ଚାୟତରେ ମାନେ ପ୍ରଥମ କରି ବାଉଁଶଗଡ଼ ଗ୍ରାମରେ ଏଠି 2 ବର୍ଷ ହେଲା ଆମର ଅନୁଷ୍ଠିତ ହେଉଛି। ଏଇ ପ୍ରୋଗ୍ରାମଟା କେମିତି ଆମର ଆଗକୁ ଭଲ ହେବ ବା ଏଇ ୟାର ଭାଇଚାରା କେମିତି ଆଗକୁ ଆଗେଇ ଯିବ, ମୁଁ ସେଥିପ୍ରତି ମୋର ଏଇ ପିଲାମାନଙ୍କୁ ମାନେ କିଛି ସାହାଯ୍ୟ କରିବା ପାଇଁ ଆଗ୍ରହ ଅଛି।
କିନ୍ତୁ ଆଗକୁ ଆଗକୁ ଆଗେଇବା ପାଇଁ ମୁଁ ଏମାନଙ୍କୁ ମାନେ ପ୍ରତିଶ୍ରୁତି ଦେଉଛି, ଏ କାର୍ଯ୍ୟକ୍ରମ କେବେ ବନ୍ଦ ରଖିବେନି। ରଜ ପର୍ବ ଆମେ ଆଦିବାସୀ ବହୁଳ ଅଞ୍ଚଳରେ ଏଇଟା ରଜ ପର୍ବ ହେଉଛି। ଏଇଟା ହେଉଛି ପିଠାପଣା ଆଉ ପାନଖିଆ ପର୍ବ କହିଲେ ଆଦିବାସୀ ଲୋକମାନେ କହୁଛନ୍ତି। କିନ୍ତୁ ଏଇ ପିଠାପଣାରେ କେତେ ଘରେ କେତେ ମାଛ ମାଂସରେ ଭରି ଉଠୁଛି। ସେଇ ଖୁସିକୁ ସେମାନେ ଘରେ ଛାଡ଼ି ଦେଇ ଆଜି ଏଇଠି ଆସିକି ଏକତ୍ରିତ ହୋଇଛନ୍ତି। ୟା ପରେ ସେମାନେ ହେଉଛି ମାନେ ଏଠୁ ମାନେ ରଜ ମାନେ ପର୍ବ ମାନେ ଆଗ୍ରହ ସହିତ ମାନେ ଖୁସି ମନରେ ମେଳେଇକି ଘରେ ଯାଇ ପିଠାପଣା ଖାଇ ପୁଣି ରାତି ବେଳକୁ ଏଠି ଆସିକି ମାନେ ନିଜ ନିଜର ନାଚ ଗୀତ ଖେଳ ପ୍ରୋଗ୍ରାମ ସବୁ ଏଠି ମାନେ ଇଏ କରିବେ, ଯାହାଫଳରେ କି ଆମେ ପୁଣି ଆସିକି ଏଠି ଏକତ୍ରିତ।